Hello dear student, welcome to our channel. ଆଜି ଆମେ ଭୂଗୋଳ ଦଶମ ଶ୍ରେଣୀର ପ୍ରଥମ ଅଧ୍ୟାୟ ସମ୍ବଳ, ତାର କିଛି ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ଉତ୍ତର ଡିସ୍କସନ୍ କରିବା। ପ୍ରଥମ କ୍ୱେଶ୍ଚିନ୍ ହେଲା, ପ୍ରକୃତି, ପ୍ରାଦ୍ୟୋଗିକ ଅନୁଷ୍ଠାନ ଓ ଅନ୍ୟ କେଉଁଟି ସମ୍ବଳର ରୂପାନ୍ତରଣ ପ୍ରକ୍ରିୟାରେ ଉପାଦାନ ଭାବରେ କାର୍ଯ୍ୟ କରିଥାନ୍ତି? ସମ୍ବଳ, ମନୁଷ୍ୟ, ଯନ୍ତ୍ରପାତି, ପରିବହନ ଓ ଯୋଗାଯୋଗ। ତାହେଲେ ପ୍ରକୃତି, ପ୍ରାଦ୍ୟୋଗିକ, ଅନୁଷ୍ଠାନ ଆଉ ତା ସହିତ କିଏ? ମନୁଷ୍ୟ। ଏ ଚାରିଜଣ ସମ୍ବଳର ରୂପାନ୍ତରଣ ପ୍ରକ୍ରିୟାରେ ଉପାଦାନ ଭାବରେ କାର୍ଯ୍ୟ କରନ୍ତି। ତାହେଲେ ଆନ୍ସର ହେବ ଖ। 12 ନଟିକାଲ ମାଇଲ କେତେ କିଲୋମିଟର ଅଟେ? 22.2 କିଲୋମିଟର, 370, 1.852 କିଲୋମିଟର, କୌଣସିଟି ନୁହେଁ। ତାହେଲେ 12 ନଟିକାଲ ମାଇଲ ଆମେ କେତେ ଜାଣିଛେ ନା 22.2 କିଲୋମିଟର। ଭାରତ ମହାସାଗରର ଇଇଜେଡ୍ ଅଞ୍ଚଳରୁ ଭାରତ କେଉଁ ଖଣିଜ ପିଣ୍ଡ ଉତ୍ତୋଳନ କରିବାର ଅଧିକାର ପାଇଛି? ବକ୍ସାଇଟ୍ ପିଣ୍ଡ, ଲୌହ ପିଣ୍ଡ, ଆଲୁମିନା ପିଣ୍ଡ, ମାଙ୍ଗାନିଜ ପିଣ୍ଡ। ତ କେଉଁଟି ନା ମାଙ୍ଗାନିଜ ପିଣ୍ଡ ଉତ୍ତୋଳନ କରିବାର ସେ ଅଧିକାର ପାଇଛି। ଭାରତର ଦକ୍ଷିଣତମ ସ୍ଥାନଟିର ନାମ କ'ଣ? ଇନ୍ଦିରା ପଏଣ୍ଟ, କନ୍ୟାକୁମାରୀ, ଇନ୍ଦିରାକଲ, କୌଣସିଟି ନୁହେଁ। ହେଲେ କେଉଁଟି? ଇନ୍ଦିରା ପଏଣ୍ଟ ଭାରତର ଦକ୍ଷିଣତମ ସ୍ଥାନ। କେରଳ ରାଜ୍ୟର କୋଟାୟାମ ଓ ଆଲାପୁଝା ଜିଲ୍ଲାରେ ଦେଖାଯାଇଥିବା ପିଟ୍ ଓ ଜଳାଭୂମି ମୃତ୍ତିକାର ନାମ କ'ଣ? ରେ, ରୋଗୋଲିଥ୍, ସର, ବରି। ତାହେଲେ ବରି। କୋଟାୟାମ ଆଲାପୁଝା ଜିଲ୍ଲାରେ କେରଳର କ'ଣ ଦେଖାଯାଏ? ବରି। କୃଷ୍ଣ ମୃତ୍ତିକା କେଉଁ ଶିଳାରୁ ସୃଷ୍ଟି ହୋଇଥାଏ? ବାସାଲ୍ଟ, ସ୍ଲେଟ୍, ଗ୍ରାନାଇଟ୍, ଚୂନପଥର। କେଉଁ ଶିଳାରୁ? ବାସାଲ୍ଟ ଶିଳାରୁ ସୃଷ୍ଟି ହୋଇଥାଏ। କେଉଁ ମୃତ୍ତିକାରେ ବୃଷ୍ଟିଜଳ ପ୍ରକ୍ଷାଳନ ଅଧିକ ହୋଇଥାଏ? ପଟୁ ମୃତ୍ତିକା, ଲାଟେରାଇଟ୍ ମୃତ୍ତିକା, ଅରଣ୍ୟ ମୃତ୍ତିକା, ପାର୍ବତ୍ୟ ମୃତ୍ତିକା। ତ କେଉଁ ମୃତ୍ତିକାରେ ବୃଷ୍ଟିଜଳ ପ୍ରକ୍ଷାଳନ? ଲାଟେରାଇଟ୍ ମୃତ୍ତିକା। ଗଠନ ଦୃଷ୍ଟିରୁ ମୃତ୍ତିକାକୁ କେତେ ଭାଗରେ ବିଭକ୍ତ କରାଯାଇଛି? 2, 4, 3, 5। ଗଠନ ଦୃଷ୍ଟିରୁ ମୃତ୍ତିକାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ସୌରଶକ୍ତି କେଉଁ ସମ୍ବଳର ଏକ ଉଦାହରଣ? ନବୀକରଣ ଯୋଗ୍ୟ ସମ୍ବଳ, ସରନ୍ତି ସମ୍ବଳ, ନବୀକରଣ ଅଯୋଗ୍ୟ ସମ୍ବଳ, ଅସରନ୍ତି ବା ଅକ୍ଷୟ ସମ୍ବଳ। ତାହେଲେ ସୌରଶକ୍ତିଟି ହେଉଛି ଅସରନ୍ତି ବା ଅକ୍ଷୟ ସମ୍ବଳର ଏକ ଉଦାହରଣ। ନେକ୍ସଟ ଯିବା। ଭାରତର ସମୁଦାୟ ଆୟତନର ଶତକଡ଼ା କେତେ ଭାଗ ଅଞ୍ଚଳରେ ପ୍ରତିବର୍ଷ ମୃତ୍ତିକା କ୍ଷୟ ହୋଇଥାଏ? 25, 27, 21, 30। କେତେ ଭାଗ ନା 21 ଭାଗରେ ମୃତ୍ତିକା କ୍ଷୟ ହୁଏ। କେତେ ଭାଗ? 21। ସମ୍ବଳ ପ୍ରାଦ୍ୟୋଗିକ ଦୃଷ୍ଟିକୋଣରୁ କ'ଣ ହେବା ଆବଶ୍ୟକ? ସମ୍ଭବ, ଗ୍ରହଣଯୋଗ୍ୟ, ଉପଯୋଗୀ, ସୁଗମ୍ୟ। କ'ଣ ହେବା ଆବଶ୍ୟକ? ପ୍ରାଦ୍ୟୋଗିକ ଦୃଷ୍ଟିକୋଣରୁ ସୁଗମ୍ୟ ହେବା ଆବଶ୍ୟକ। ପ୍ରାକୃତିକ ପରିବେଶରେ କେଉଁ ପଦାର୍ଥକୁ ସମ୍ବଳ ରୂପେ ବିବେଚିତ କରାଯାଇ ନଥାଏ? ବ୍ୟବହୃତ, ଅବ୍ୟବହୃତ, ଅଜ୍ଞାତ, ପରିତ୍ୟକ୍ତ, ସୀମିତ। ତାହେଲେ ଅବ୍ୟବହୃତ ଅଜ୍ଞାତ ପଦାର୍ଥକୁ। ଭାରତର ସମୁଦାୟ ଭୂଭାଗରେ ପ୍ରାୟ କେତେ ଶତକଡ଼ା ଭାଗ ଭୂମିରେ କୃଷି କାର୍ଯ୍ୟ କରାଯାଇଥାଏ? 42, 65, 55, ଏଥିରୁ କୌଣସିଟି ନୁହେଁ। 55 ଭାଗରେ କୃଷି କାର୍ଯ୍ୟ କରାଯାଇଥାଏ। ତରାଇ ମୃତ୍ତିକାରେ କେଉଁ ରାସାୟନିକ ପଦାର୍ଥ ରେଣୁ ଅଧିକ ପରିମାଣରେ ଥାଏ? ବୋରିକ, ଯବକ୍ଷାରଜାନ, ପୋଟାସିୟମ, ସୋଡ଼ିୟମ। ତ ବୋରିକ ରାସାୟନିକ ପଦାର୍ଥର ତରାଇ ମୃତ୍ତିକାରେ ସେ ରେଣୁଟା ଅଧିକ ପରିମାଣରେ ଥାଏ। ମୃତ୍ତିକା ଏକ କେଉଁ ପଦାର୍ଥ? ମୌଳିକ, ଯୌଗିକ, ମିଶ୍ରିତ, କୌଣସିଟି ନୁହେଁ। ଯୌଗିକ ପଦାର୍ଥ ମୃତ୍ତିକା, ସବୁ ଉପାଦାନ ମିଶିକି ରହିଥାଏ। ଯେଉଁ ନବୀକରଣ ଅଯୋଗ୍ୟ ସମ୍ବଳ ଗୁଡ଼ିକ ପୁନରୁଦ୍ଧାର କରାଯାଇପାରେ ନାହିଁ, ସେଗୁଡ଼ିକୁ କେଉଁ ସମ୍ବଳ କୁହାଯାଏ? ଗଚ୍ଛିତ, ଅସରନ୍ତି, ପୁନରୁଦ୍ଧାର ଅଯୋଗ୍ୟ ସମ୍ବଳ, ପୁନରୁଦ୍ଧାର ଯୋଗ୍ୟ ସମ୍ବଳ। ଯେଉଁଗୁଡ଼ା କରାଯାଇପାରେ ନାହିଁ ସେଗୁଡ଼ା ଅଯୋଗ୍ୟ ସମ୍ବଳ ହେବ, ପୁନରୁଦ୍ଧାର ଅଯୋଗ୍ୟ ସମ୍ବଳ। IUCN ବନ୍ୟଜନ୍ତୁ ସଂରକ୍ଷଣ ଯୋଜନା ମାଧ୍ୟମରେ କେତୋଟି ଜାତିର ସଂଖ୍ୟା ପ୍ରତି ଦୃଷ୍ଟି ଦେଇ ଆସୁଛି? 8, 3, 4, 5। କେତୋଟି ନା 5ଟି ଜାତିର ସଂଖ୍ୟା ଦୃଷ୍ଟି ଦେଇ ଆସୁଛି। ନିମ୍ନୋକ୍ତ କେଉଁ ସ୍ଥାନଟି ଭାରତର ପଶ୍ଚିମ ସୀମା ନିର୍ଦ୍ଧାରଣ କରୁଛି? ଦଫାଦାର, ଘୁଆରମତି, ଇନ୍ଦିରା ପଏଣ୍ଟ, କିବିଥୁ। କେଉଁ ସ୍ଥାନଟି ନା ଘୁଆରମତି ସ୍ଥାନଟି ଭାରତର ପଶ୍ଚିମ ସୀମା ନିର୍ଦ୍ଧାରଣ କରୁଛି। କୃଷି ଅଲଭ୍ୟ ଭୂମିର ବ୍ୟବହାର କେଉଁ ରାଜ୍ୟରେ ସର୍ବାଧିକ ବ୍ୟବହାର ହୋଇଥାଏ? ଓଡ଼ିଶା, ମଧ୍ୟପ୍ରଦେଶ, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ। ପଶ୍ଚିମବଙ୍ଗରେ ଆମର କୃଷି ଅଲଭ୍ୟ ଭୂମିର ସର୍ବାଧିକ ବ୍ୟବହାର ହୋଇଥାଏ। 2 ସେଣ୍ଟିମିଟର ବହଳ ମୃତ୍ତିକା ସ୍ତର ଗଠନ ପାଇଁ ପ୍ରାୟ କେତେ ବର୍ଷ ଲାଗିଥାଏ? ଶହ ଶହ ବର୍ଷ, ହଜାର ହଜାର ବର୍ଷ, 100 ବର୍ଷ, ଅୟୁତ ବର୍ଷ। ତ କେତେ ଲାଗେ ନା ହଜାର ହଜାର ବର୍ଷ ଲାଗିଥାଏ। ଭାରତର ସମୁଦାୟ ଭୂମିର ଶତକଡ଼ା କେତେ ଭାଗ ଅଞ୍ଚଳରେ ଅରଣ୍ୟ ଭୂମି ରହିଛି? 33, 40, 24.39, 32। କେତେ ଭାଗରେ ନା 24.3, 24.39 ହେଲା, ସେତିକି ଭାଗରେ ଆମର ଅରଣ୍ୟ ଭୂମି ଅଛି। ଲାଟେରାଇଟ୍ ମୃତ୍ତିକାରେ ଚୂନର ପରିମାଣ ଅଧିକ ଥିଲେ କ'ଣ କୁହାଯାଏ? ପୀତ ମୃତ୍ତିକା, କୃଷ୍ଣଲାଲ ମୃତ୍ତିକା, ଶ୍ୱେତ ଲାଟେରାଇଟ୍ ମୃତ୍ତିକା, ରେଗୁ। ତାକୁ ଆମେ କ'ଣ କହିଥାନ୍ତି? ଚୂନର ପରିମାଣ ଅଧିକା ରହିଲେ ଶ୍ୱେତ ଲାଟେରାଇଟ୍ ମୃତ୍ତିକା ବୋଲି ଆମେ କୁହନ୍ତି। ହେଲା। ରାଜସ୍ଥାନର କେଉଁ ଜିଲ୍ଲାରେ ଇନ୍ଦିରା ଗାନ୍ଧୀ କେନାଲ ସାହାଯ୍ୟରେ ଜଳସେଚନ କରାଯାଇଥାଏ? ଗଙ୍ଗାନଗର, ଜୟସାଲମେର, ପୋଖରାନ, ଆଜମୀର। ତ ତାକୁ ଆମେ ଗଙ୍ଗାନଗର ଜିଲ୍ଲାରେ ଇନ୍ଦିରା ଗାନ୍ଧୀ କେନାଲ ସାହାଯ୍ୟରେ ଜଳସେଚନ କରାଯାଇଥାଏ। ଏଟା ଜାଣିଛେ ଆମେ, ରାଜସ୍ଥାନର ଗଙ୍ଗାନଗର। କେଉଁ ମସିହାରେ ଜାତୀୟ ଅରଣ୍ୟ ନୀତି ପ୍ରଣୟନ ଆରମ୍ଭ ହୋଇଥିଲା? 1962, 1977, 1988, 1952। ନା 1952ରେ ହିଁ ଆମର ଜାତୀୟ ଅରଣ୍ୟ ନୀତି ପ୍ରଣୟନ